ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆଣିଛି କେମିତି ଏଲୋଭେରାକୁ ୟୁଜ୍ କରି ଆପଣଙ୍କ କେଶକୁ ସୁସ୍ଥ, ସୁନ୍ଦର, ମଜବୁତ କରିପାରିବେ। କାହିଁକିନା ଆଜିକାଲି ବହୁତ ସମସ୍ତଙ୍କର କେଶ ଝଡ଼ୁଛି ଆଉ ଏଇ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ଦେଖାଯାଉଛି। ଅସମୟରେ କେଶ ପାଚି ଯାଉଛି, କେଶ ପତଳା ହେଇଯାଉଛି, କେଶ ଝଡ଼ୁଛି, କେଶ ଯେଉଁ ଫାଟି ଯାଉଛି ଆଉ ଆପଣଙ୍କ କେଶ ବଢ଼ୁନି ମଧ୍ୟ। ତ ସେଥିପାଇଁ ଆପଣ ଏଲୋଭେରାକୁ ୟୁଜ୍ କରି ଆପଣଙ୍କ କେଶରକୁ ମୋଟା କରିପାରିବେ। ଯଦି ଝଡ଼ୁଥିବ ତାକୁ ଝଡ଼ିବା ମଧ୍ୟ ବନ୍ଦ କରିପାରିବେ କେବଳ ନଡ଼ିଆ ତେଲରେ ଏଲୋଭେରାକୁ ୟୁଜ୍ କରି। ତ ସେଥିପାଇଁ ମୁଁ ନେଇଛି ଏଲୋଭେରା ପତ୍ର, ଦୁଇଟା ପତ୍ର ନେଇଛି, ଫ୍ରେଶ୍ ବାଡ଼ିରୁ ପୁରା ତୋଳିକି ଆଣିଛି। ତ ଆପଣ ଯଦି ଫ୍ରେଶ୍ ବାଡ଼ିରେ ନାହିଁ ବା ଘରେ ନାହିଁ ଆଭେଲେବୁଲ୍, ଆପଣ କିଣିକି ବି ନେଇପାରିବେ, ମାର୍କେଟରେ ମଧ୍ୟ ମିଳୁଛି। ଫ୍ରେଶ୍ ଯଦି ୟୁଜ୍ କରିବେ ସବୁଠୁ ହିଁ ବେଟର୍ ହେବ, ଜେଲ୍ ୟୁଜ୍ ନ କରିକି। ତ ଏଇଭଳି ଭାବରେ ଏଲୋଭେରା ପତ୍ର ତାର ଦୁଇ ସାଇଡ଼୍ରେ କଣ୍ଟା ଥାଏ। ଆଉ ମୁଁ ନେଇଛି ନଡ଼ିଆ ତେଲ, ଯେତିକି କ୍ୱାଣ୍ଟିଟି ମୋର ଦରକାର ସେତିକି ନେଇଛି। ଆପଣ ୟାଠୁ ବେଶୀ ନେଇପାରନ୍ତି ବା କମ୍ ନେଇପାରନ୍ତି ଯଦି କେଶ ଆପଣଙ୍କର ଲମ୍ବା ଥିବ। ତ ଏଥର ଆମେ ଏଲୋଭେରା ପତ୍ରକୁ ଦୁଇ ସାଇଡ଼୍ରୁ ଏମିତି କାଟିକି ତା ଭିତର ଜେଲ୍କୁ ବାହାର କରିବା, ଯେତିକି ଆମକୁ ଦରକାର। ତ ନଡ଼ିଆ ତେଲ ହିସାବରେ ହିଁ ମୁଁ ନେଇଛି, ନଡ଼ିଆ ତେଲଠୁ 1/3 ଆଲୋଭେରା ଜେଲ୍ ନେଉଛି। ଆଉ ଆଲୋଭେରା ଜେଲ୍ ଆମ ଡେଲି ଲାଇଫ୍ରେ ଆମ ହେଲ୍ଥ ପାଇଁ, ଆମ କେଶ ପାଇଁ, ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍। ଏଲୋଭେରାରେ ଅଛି କିଛି ସ୍ପେଶାଲ ପ୍ରୋଟିଲାଇଟିକ୍ ଏନଜାଇମ୍ସ, ଯେଉଁଟାକି ସ୍କାଲ୍ପରେ ଯାଇକି ସ୍କାଲ୍ପର ଡେଡ୍ ସ୍କିନ୍ ସେଲ୍ସକୁ ରିପେୟାର କରେ ଆଉ ସେ ହେୟାରର ଗ୍ରୋଥ୍ ବଢ଼ାଏ ବା କେଶକୁ ବଢ଼େଇବାରେ ସାହାଯ୍ୟ କରେ। ଆଉ ଏଇଟା ନ୍ୟାଚୁରାଲ୍ କଣ୍ଡିସନର୍, ଯେଉଁଟାକି ଆପଣଙ୍କ ହେୟାରକୁ ସ୍ମୁଥ୍ କରିବ, ସିଲ୍କି କରିବ ଆଉ ସାଇନ୍ ମଧ୍ୟ କରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍କାଲ୍ପରେ କୁଣ୍ଡିଆଣି ହେଉଥିବ ବା କୁଣ୍ଡେଇ ହେଉଥିବ ବା ରୁପି ବା ଡ୍ୟାଣ୍ଡ୍ରଫ୍ ହେଇଥିବ, ତାହେଲେ ତାକୁ ମଧ୍ୟ ଇଏ ଠିକ୍ କରିବ। ଇଏ ହେୟାର ଗ୍ରୋଥ୍ ବଢ଼େଇବା ବା କେଶକୁ ବଢ଼େଇବାରେ ସାହାଯ୍ୟ କରିବ, କେଶକୁ ନରମ କରିବ, ସ୍ମୁଥ୍ କରିବ, ଚିକଣ କରିବ ଆଉ ସିଲ୍କି ସାଇନି କରିବ, ତା ସହିତ କଳା ମଧ୍ୟ କରିବ। ତ ଯେତିକି ଆମକୁ ଦରକାର ମୁଁ ସେତିକି ବାହାର କରିନେଲି aloe vera gel, fresh gel। ଆଉ ଆମକୁ ନେଇଛି ମୁଁ ନଡ଼ିଆ ତେଲ। ତ ଏବେ ଆମେ ନଡ଼ିଆ ତେଲରେ ଆଲୋଭେରା ଜେଲ୍କୁ କୁକ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ଢାଳିଦେବା ନଡ଼ିଆ ତେଲ ଆଉ ଆଲୋଭେରା ଜେଲ୍ ମଧ୍ୟ। ତାପରେ ଆମେ ତାକୁ ଫ୍ଲେମ୍ ଅନ୍ କରିବା, ଜଳେଇ ନେବା ଗ୍ୟାସ୍କୁ। ତାପରେ ତାକୁ ଆମେ କୁକ୍ କରିବା ବା ରାନ୍ଧି ନେବା କିଛି ସମୟ, ଯେପର୍ଯ୍ୟନ୍ତ ଆଲୋଭେରା ଜେଲ୍ ଭଲ ଭାବରେ ରାନ୍ଧି ନ ହେଇଛି। ତା ଦ୍ୱାରା କ'ଣ ହେବ କି ନଡ଼ିଆ ତେଲରେ ଆଲୋଭେରା ଜେଲ୍ର ଗୁଡ଼ନେସ୍ ଆସିବ। ତାକୁ ଯେତେବେଳେ ଆମେ ୟୁଜ୍ କରିବା, ସେ ଗୁଡ଼ନେସ୍ ଆମ ହେୟାରରେ ଯିବ, ସ୍କାଲ୍ପରେ ଯିବ ଆଉ ଆମ ହେୟାରରେ ଯେଉଁ ହେଉଥିବା, କେଶରେ ହେଉଥିବା ପ୍ରୋବ୍ଲେମ୍, ଝଡ଼ି ଯାଉଥିବ ବା ପତଳା ହେଉଥିବ, ତାକୁ ମଧ୍ୟ ଠିକ୍ କରିବ। ତ ଦର୍ଶକ ବନ୍ଧୁ, ଏଥିରେ ମୁଁ ଆଡ଼୍ କରିଛି 7-8ଟା ଗୋଲମରିଚ, ଯେଉଁଟାକି ଗୋଲମରିଚ ମଧ୍ୟ ଆମ କେଶକୁ କଳା କରିବାରେ ସାହାଯ୍ୟ କରିବ। ଗୋଲମରିଚ ଆମ କେଶ ପାଇଁ ବହୁତ ଭଲ, ତ ନିଶ୍ଚିତ ଗୋଲମରିଚ ବି ୟୁଜ୍ କରନ୍ତୁ, ଯଦ୍ୱାରା କି ତେଲ ମଧ୍ୟ ଥିକ୍ ହେବନି, ପତଳା ରହିବ ଆଉ ଆପଣଙ୍କୁ ଲଗାଇବା ପାଇଁ କିଛି ଅସୁବିଧା ହେବନି। କାହିଁକିନା କେଶରେ ଯଦି ବହଳିଆ ତେଲ ହେଇଯିବ, ଆମକୁ ଲଗାଇବା ପାଇଁ ଭଲ ଲାଗିବନି। କିନ୍ତୁ ଏଇଟା ବିଲକୁଲ ବହଳିଆ ହୁଏନି, ବହୁତ ହାଲକା ଆଉ ପତଳା ରୁହେ। କାହିଁକିନା ଏଥିରେ ଆଲୋଭେରା ଜେଲ୍ ଯେଉଁ ଅଛି ଆମେ ୟୁଜ୍ କରୁଛୁ, ସେ ଅଏଲ୍କୁ ଥିକ୍ ହେବା ପାଇଁ ଦିଏନି, ତେଲକୁ ପତଳା ରଖେ ଆଉ ତାର ଯେଉଁ ତେଲର ମଇଳା ଅଂଶ ସେ ତଳେ ରଖିଦିଏ। ଆଉ ଏଥିରେ ଯେଉଁ ଗୋଲମରିଚ ୟୁଜ୍ କରାଯାଇଛି, ସେ ଆମ ହେୟାରର ସେଡ଼୍କୁ ବା ଯଦି ଆପଣଙ୍କ କେଶ ଧଳା ହେଇଯାଉଥିବ, ସେ ଧଳା ଆପଣଙ୍କୁ ହଟେଇକିନା ସେ ଧୀରେ ଧୀରେ କଳା କରିବ। ଆଉ ଦର୍ଶକ ବନ୍ଧୁ, ଏମିତି ଭଲ ଭାବରେ ତାକୁ କୁକ୍ କରିନିଅନ୍ତୁ। ଯେତେବେଳେ କୁକ୍ ହେଇଯିବ, ଭଲ ଭାବରେ ରାନ୍ଧି ହେଇଯିବ, ସେତେବେଳେ ଫ୍ଲେମ୍ ଅଫ୍ କରିବେ। ଥଣ୍ଡା କରିକି ତାକୁ ଛାଙ୍କୁଣି ଛାଙ୍କିକି ଅଲଗା ପାତ୍ରକୁ ବାହାର କରିନେବେ। ତ ଦର୍ଶକ ବନ୍ଧୁ, ଗୋଲମରିଚରେ ଅଛି ଭିଟାମିନ୍ ଏ ଆଉ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ। ଆଉ ଏହାଦ୍ୱାରା ଆମ କେଶ ବଢ଼ିବ, ମାନେ ଇଏ କେଶ ବଢ଼ିବାରେ ସାହାଯ୍ୟ କରିବ। ଆଉ ଇଏ ଯଦି ଡେଣ୍ଡ୍ରଫ୍ ହେଇଥିବ, ମାନେ ରୁପି ହେଇଥିବ, ରୁପିକୁ ମଧ୍ୟ ଠିକ୍ କରିବ, କାହିଁକିନା ରୁପିର ବି ବହୁତ ସମସ୍ୟା ଅଛି ପ୍ରାୟ ସମସ୍ତଙ୍କର। ଆଉ ଇଏ ଯଦି ୟାକୁ ଆପଣ ରେଗୁଲାର ବେସିସ୍ରେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଗ୍ରେ ହେଇଯାଇଥିବ କେଶ, ତାହେଲେ ଇଏ କଳା କରିବାରେ ସାହାଯ୍ୟ କରିବ। କାହିଁକିନା ଇଏ ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରେ, ତଦ୍ୱାରା ଆପଣଙ୍କର କେଶ ଷ୍ଟ୍ରଙ୍ଗ ହୁଏ, ହେଲ୍ଦି ହୁଏ।
ଆଉ ଇଏ ସ୍କାଲ୍ପକୁ ମଧ୍ୟ ରିପେୟାର କରେ, ଡିଟକ୍ସ କରେ ବା ଯଦି ମଇଳା ଥିବ ସ୍କାଲ୍ପରେ, ସେ ମଇଳାକୁ ବାହାର କରିଦେବ, ଯଦ୍ୱାରା ଆପଣଙ୍କ କେଶମୂଳ ଷ୍ଟ୍ରଙ୍ଗ ହେବ ଆଉ ହେଲ୍ଦି ହେବ। ଆଉ ଯଦି ଆପଣଙ୍କର କେଶମୂଳ ଫାଟି ଯାଉଛି ବା ଯେଉଁ କେଶ ମୁହଁ ମଧ୍ୟ ଫାଟିଯାଏ, ଦୋମୁହାଁ ହେଇଯାଏ, ତ ସେସବୁର ଅସୁବିଧା ମଧ୍ୟ ଦୂର ହେଇଯିବ। ତ ଦେଖିପାରୁଥିବେ କେଶ ତେଲ ପୁରା ପତଳା ହେଇଯାଇଛି ଆଉ ଯାହା ଆମେ ଏଡ଼୍ କରିଥିଲେ ଆଲୋଭେରା ଜେଲ୍, ସେଇଟା ମଧ୍ୟ ଭଲ ଭାବରେ ରାନ୍ଧି ହେଇଯାଇଛି ଆଉ କେଶ ଟିକେ, ସରି, ତେଲ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇଭଳି ଭାବରେ ତାକୁ ଛାଙ୍କିକି ଅଲଗା ପାତ୍ରରେ ଆପଣ ରଖିପାରନ୍ତି। କାଚ ବୋଟଲରେ ଯଦି ଠିପି ଲଗେଇକି, ଟାଇଟ୍ ଠିପି ଲଗେଇକି ରଖିବେ, ବେଶୀ ଦିନ ଆକୁ ୟୁଜ୍ କରିପାରିବେ ରଖିକିନା। ତ ଏଇଭଳି ଭାବେ ପ୍ରସ୍ତୁତ କରିନିଅନ୍ତୁ ଆଉ ଆକୁ ରେଗୁଲାର ବେସିସ୍ରେ ଲଗାନ୍ତୁ। ସପ୍ତାହରେ ଆପଣ ତିନି ଥର ୟୁଜ୍ କରିପାରିବେ କେଶର ସମସ୍ୟାକୁ ସମାଧାନ କରିବା ପାଇଁ। ତ ଯେତେବେଳେ ଆକୁ ଲଗାଉଛନ୍ତି, ସେତେବେଳେ ଆପଣ ଯଦି ଆକୁ ରାତିରେ ଲଗାଇବେ ବେଟର୍ ହେବ। ରାତିରେ ଲଗେଇକି ଶୋଇଗଲେ ସେ ପୁରା ରାତି ଆପଣଙ୍କ ସ୍କାଲ୍ପରେ ଆଉ କେଶ ମୂଳରେ କାମ କରିବ। ତଦ୍ୱାରା ଆପଣଙ୍କ କେଶ ହେଲ୍ଦି ହେବ ଆଉ କେଶ ପ୍ରୋବ୍ଲେମ୍ ସବୁ ଦୂର ହେବ। ଯେମିତିକି କେଶ ଯଦି ଝଡ଼ୁଛି, କେଶ ଝଡ଼ିବା ବନ୍ଦ ହେବ। କେଶ ଯଦି ପତଳା ଅଛି, ସେ ଠିକ୍ କରିବ, ମାନେ ମୋଟା କରିବ କେଶକୁ। ଆଉ ଯଦି ଗ୍ରେ ହେଇଯାଉଛି ବା ଧଳା ହେଇଯାଉଛି ଅସମୟରେ, ତାକୁ ମଧ୍ୟ ଧୀରେ ଧୀରେ ଇଏ କଳା କରିବାରେ ସାହାଯ୍ୟ କରିବ। ତ ତାକୁ ଏଇଭଳି ଭାବରେ ରାତି ଲଗେଇ ନିଅନ୍ତୁ ଆଉ ତାକୁ ଯଦି ଚାହିଁବେ ସକାଳେ ଧୋଇପାରନ୍ତି ବା ନହେଲେ କେଶରେ ମଧ୍ୟ ରଖିପାରନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି କରିକି ଯଦି ସପ୍ତାହକୁ ଆପଣ 2 ଥର 3 ଥର ଲଗାଇବେ, ତାହେଲେ ଆପଣଙ୍କୁ ଏଜ୍ ଏ ରେଜଲ୍ଟ ବହୁତ କଳା, ଲମ୍ବା, ମୋଟା, ଘନ କଳା କେଶ ମିଳିବ ଆଉ ଆପଣଙ୍କ କେଶ ସମସ୍ୟା ଦୂର ହେବ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ।